ସ୍ୱାସ୍ଥ୍ୟ ସେବା ସହାୟତାକୁ ଅଧିକ ଲୋକାଭିମୁଖୀ କରିବା ଲାଗି ରାଜ୍ୟ ସରକାରଙ୍କ ପ୍ରୟାସ। ରାଜ୍ୟରେ 104 ସ୍ୱାସ୍ଥ୍ୟ ସାହାଯ୍ୟ ସେବା ଅକ୍ଟୋବର 13, 2015 ତାରିଖରୁ ଆରମ୍ଭ ହୋଇଥିଲା। ତେବେ ଆଜି ଏହାକୁ ଲୋକାଭିମୁଖୀ କରିବା ନିମନ୍ତେ 104 ନମ୍ବରକୁ ଦେୟମୁକ୍ତ ଯୋଗାଯୋଗ ଭାବେ ପରିଗଣିତ କରାଯାଇଛି। ଏହି ସେବା ଗରିବ ତଥା ଉପାନ୍ତ ଅଞ୍ଚଳର ଲୋକମାନଙ୍କୁ ଉତ୍ତମ ସେବା ଯୋଗାଇବାରେ ସହାୟକ ହେବ ବୋଲି କହିଛନ୍ତି ରାଜ୍ୟ ପ୍ରକଳ୍ପ ମୁଖ୍ୟ ସବ୍ୟସାଚୀ ବିଶ୍ୱାଳ।
ପରେ ଆମର ଆଗରୁ ବି ଥିଲା। ଆମର ଆଗରୁ ରିପ୍ରଡକ୍ଟିଭ୍ ଆଣ୍ଡ ଚାଇଲ୍ଡ ହେଲ୍ଥରେ ଆମେ ମନିଟରିଂ କରୁଥିଲୁ ଯେଉଁଟା ମଦର ଆଣ୍ଡ ଚାଇଲ୍ଡ ମନିଟରିଂ ସିଷ୍ଟମରେ। ତା ଦେହରେ ଆମେ ଯେଉଁଟା ହାଇ ରିସ୍କ ପ୍ରେଗନେଣ୍ଟ ମଦର ତାଙ୍କୁ ଟ୍ରାକ୍ କରୁଥିଲୁ, ସୋ that ତାଙ୍କୁ ଯାହା ପ୍ରପର୍ ଫାସିଲିଟି ମିଳୁ। ଆଜିଠୁ ଆମର ଇନକମିଂ କଲ୍ ଷ୍ଟାର୍ଟ ହେଇଛି। ଆମର 9ଟାରୁ 5ଟା ଭିତରେ ଆପଣ ଅନଲାଇନ୍ ଡକ୍ଟର କନସଲ୍ଟ କରିପାରିବେ, plus any information regarding any facility of the state ସବୁ ଜିନିଷ ଆମେ ପାଇବେ। ରିଗାର୍ଡ଼ିଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ଆପଣ ଇନଫର୍ମେସନ୍ ଚାହିଁଲେ ସବୁ ପାଇବେ।
Bureau report, NNS Odia.